କୋବି ପରଟା ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଚାଲନ୍ତୁ ବନେଇବା କୋବି ପରଟା।
ଆଜିର ଭିଡ଼ିଓରେ ଆମେ ଦେଖିବା ଫୁଲକୋବି ପରଟା। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆକୁ। ତ ଚାଲନ୍ତୁ ଆମେ କୋବି ପରଟା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ପରଟା କେତେ ସୁନ୍ଦର ହେଇଛି ଆଉ ସକାଳ ସକାଳ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଯାଇଛି ଆମର କୋବି ପରଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କୋବି ପରଟା ପାଇଁ ଆମକୁ କୋବି ଦରକାର। ମୁଁ ଏଠି ଗୋଟେ ଫ୍ରେଶ୍ କୋବି ନେଇଛି ଆଉ ତାକୁ ଚାଲନ୍ତୁ ଆମେ କାଟି ନେବା। ଆଉ ଗୋଟେ ଆଳୁ ନେଇଯାଇଛି, ସିଝା ଆଳୁ। କୋବିକୁ ଆମେ କଟର ସାହାଯ୍ୟରେ ମୁଁ ଏଠି କୋରି ନେଇଯାଇଛି। କୋବିକୁ ଏମିତି ଚପିଂ କରିଦେଲେ ଆମର ପରଟା ବନେଇବା ପାଇଁ ସହଜ ହେଇଥାଏ। ଆଉ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ 2 ଚାମଚ ରିଫାଇନ୍ ତେଲ ଆଉ ଜିରା ଗୋଟେ ଚାମଚ ଦେଇଦେଇଛି। ତାପରେ କୋବିକୁ ଦେଇକି ଟିକେ ଭାଜି ନେବା। ଏଇଠି କୋବି ଭଲ କି ଭାଜି ହେଲା ପରେ, ମାନେ ସାଙ୍କୁଳି ଗଲା ପରେ, ମୁଁ ସେଇଠି କାଟି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଟିକେ ଅଦା ଆଉ କଞ୍ଚା ଲଙ୍କା, ତାକୁ ବି ସେଇଠି ଦେଇଦେଉଛି। ଭାଜିଦେବା ଭଲକି। ଏକୁ ପକାଇକି ଭାଜି ସାରିଲା ପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଦେଇଦେବା ଟିକେ ଚାଟ୍ ମସଲା ଆଉ ଟିକେ କରି ପାଉଡ଼ର। ସବୁକୁ ଦେଇକି ଭଲକି ଭାଜିଦେବା। ଏଇଠି ଦେଖନ୍ତୁ, ଭାଜିବା ହେଇଗଲାଣି। ଏଇ ଲାଷ୍ଟରେ ମୁଁ କରି ପାଉଡ଼ର ଆଉ ଚାଟ୍ ମସଲାଟା ପକାଇଦେଲି। ଏଇଠି ଆମର କୋବି ପୁରା ଭାଜି ହେଇଗଲାଣି। ଏବେ ତାକୁ ଆଉ ଯେଉଁ ସିଝା ଆଳୁ ଗୋଟେ ରଖିଥିଲି, ତାକୁ ଏଇଠି ଦେଇଦେଉଛି। ଆଳୁଟା ଦେଇଦେଲେ ଆମର ପୁରଟା ଭଲକି ଭିଡ଼ିଯିବ। ଏବେ ମୁଁ ଏକୁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ତାକୁ ଗୋଟେ ପ୍ଲେଟ୍କୁ ଛାଡ଼ିକି ଏଠି ଚାରି ଭାଗ ମୁଁ କରିଦେଲି, ମାନେ ଚାରିଟା ପରଟା ମୁଁ ବନେଇବି। ଏଇଠି ଦେଖନ୍ତୁ, ସବୁଥିରେ ଦେଇଦେଲି ଗୁଳା କରିକି। ଏବେ ତାକୁ ଆମେ ମଣ୍ଡା ପିଠା ଆକାରର ପୁର ଦେଇକି ମୁଁ ଘଡ଼ିଦେଲି ମଣ୍ଡା ପିଠା ଭଳିଆ। ତାପରେ ତାକୁ ଏମିତି ବେଲି ନେବା। ଅଟା ଗୁଣ୍ଡ ଦେଇକି ଦେଖିକି ବେଲିବେ, ଯେମିତି ଫାଟି ନଯାଏ। ଏଇଠି ଦେଖନ୍ତୁ, ମୁଁ ଆଗ ହାତରେ ଟିକେ ଚାପି ଚାପି ଦେଉଛି, ତାପରେ ବେଲଣା ବାଡ଼ି ସହିତ ଧୀରେ ଧୀରେ ବେଲି ଦେଉଛି। ପୁରା ବଢ଼ିଆ କି ବେଲି ହେଇଗଲା, ଜମାରୁ ବି ଫାଟିନି। ଏବେ ଆମେ ପରଟାକୁ ସେକି ନେବା। ଏବେ ତ ଶୀତ ଦିନ ଆସିଗଲାଣି, ବଜାରରେ ବହୁତ ସାରା କୋବି ମିଳିବ। ଆଉ ନିଶ୍ଚୟ ଏମିତି କୋବି ପରଟା ବନାନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ପରଟା ଗୋଟେ ପଟ ହେଇଗଲା ପରେ ତାକୁ ନଉଟେଇ ଦେଲି। ନଉଟେଇ ଦେଲା ପରେ ତାପରେ ଏଠି ତେଲ କି ଘିଅ ଆପଣମାନେ ଯାହା ଚାହିଁଲେ ଦେଇକି ବନେଇ ପାରିବେ। ଦେଖନ୍ତୁ, ପରଟା କେତେ ନରମ ହେଇଛି ଆଉ କେତେ ସୁନ୍ଦର ହେଇଛି, ଗୋଲ ବି ହେଇଛି। ଏମିତି ଆମେ ଏଇଠି ଗୋଟେ ପରଟା ମୋର ହେଇଗଲା। ଏବେ ସବୁ ପରଟାକୁ ଏମିତି ବନେଇକି ଆମେ ରେଡ଼ି କରିକି ରଖିନେବା। ଏଇଠି ଆମର ସବୁଯାକ ପରଟା ରେଡ଼ି ହେଇଗଲା। ଆଉ ପରଟା ବହୁତ ନରମ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।